କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4ଟାରେ ବସିବ ବୈଠକ। ଏକାଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ରଥଯାତ୍ରା ପୂର୍ବରୁ କ୍ୟାବିନେଟ୍ ବୈଠକ ବସୁଥିବାରୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4ଟାରେ ବସିବ କ୍ୟାବିନେଟ୍ ବୈଠକ। ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରଥଯାତ୍ରା ପୂର୍ବରୁ କ୍ୟାବିନେଟ୍ ବୈଠକ ବସୁଥିବାରୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି କ୍ୟାବିନେଟ୍ ବୈଠକ ବସିବ ଅପରାହ୍ନ 4ଟାରେ। ଅପରପକ୍ଷରେ ରଥଯାତ୍ରା ପୂର୍ବରୁ କ୍ୟାବିନେଟ୍ ବୈଠକ ଡକାଯାଉଛି। ଆଶା କରାଯାଇପାରିବ କି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର?
ଆଜି ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏବଂ ତା ଭିତରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ରହିଛି। ଆମେ ଯେମିତି କହୁଥିଲେ ଯେ ଯେହେତୁ ଆଗକୁ ରଥଯାତ୍ରା ରହିଛି, ତ ସେ ଦିଗରେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଣିପାରନ୍ତି କ୍ୟାବିନେଟରେ। ଏବଂ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଯାହା ଦେବାକୁ ଚାହିଁବି ଯେ ଆପଣ ଜାଣିଥିବେ, ପଞ୍ଚାୟତରାଜ ମନ୍ତ୍ରୀ କିଛି ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ଆସନ୍ତା କ୍ୟାବିନେଟରେ ପେସା ଆଇନ ନେଇକି କ୍ୟାବିନେଟରେ ପ୍ରସ୍ତାବ ଆସିବ। ତେଣୁ ଆଶା କରିବା ଯାହା ବହୁ ପ୍ରତୀକ୍ଷିତ ପେସା ଆଇନ ରହିଛି ଏବଂ ରାଜ୍ୟ ସରକାରଙ୍କର ଏହା ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଥିଲା ଯେ ପେସା ଆଇନ କାର୍ଯ୍ୟକାରୀ କରିବା ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ତେଣୁ ଯେହେତୁ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ପେସା ଆଇନ ଆସିପାରେ, ତେଣୁ ଆଜି କ୍ୟାବିନେଟରେ ମଧ୍ୟ ପେସା ଆଇନ ଉପରେ ମଧ୍ୟ ମୋହର ବାଜିପାରେ। ଏବଂ ଇଏ 4ଟା ବେଳେ, ଅପରାହ୍ନ 4ଟାରେ ରାଜ୍ୟ ଲୋକସଭା ଭବନରେ ଇଏ କ୍ୟାବିନେଟ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସମସ୍ତ କ୍ୟାବିନେଟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ତା ସହିତ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଭିନ୍ନ ବିଭାଗର ପ୍ରସ୍ତାବ ରହିଛି, କିନ୍ତୁ ତାହାରି ଉପରେ ଯାହା ମୁଁ ଯେମିତି କହୁଥିଲି ଯେ ଯେହେତୁ ପେସା ଆଇନ ଏବଂ ତା ସହିତ ରଥଯାତ୍ରା ପୂର୍ବରୁ ଯେହେତୁ କ୍ୟାବିନେଟ ବୈଠକ ବସୁଛି, ସେ ଦିଗରେ କିଛି ନିଷ୍ପତ୍ତି ଆସିପାରେ।
ନିଶ୍ଚିତ ଭାବରେ ରଥଯାତ୍ରା ପୂର୍ବରୁ ଯେତେବେଳେ ବୈଠକ ବସୁଛି ବା ବସିବାକୁ ଯାଉଛି, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ରାଜ୍ୟ ସରକାର ମୋହର ମାରିପାରନ୍ତି। ଅପରପକ୍ଷରେ ପେସା ଆଇନ ଯେତେବେଳେ ପୂର୍ବରୁ କୁହାଯାଇଥିଲା ଯେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ, ହୁଏତ ପେସା ଆଇନ ଉପରେ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପକ୍ଷରୁ ମୋହର ବାଜିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।